ଥିଲେ।
ହଁ।
ହେଲେ ମୋର ଏକ ନମ୍ବର ବିଶ୍ୱ କୋଉଠି ଛାଡ଼ିକି ଆସିଛନ୍ତି କହିପାରିବେ ସ୍ୱାମୀ? ମୋ ଲକ୍ଷ୍ମଣ କୁମାର କାହିଁ? ଦିଅନ୍ତୁ ସ୍ୱାମୀ, ମୋ ଲକ୍ଷ୍ମଣ କୁମାରକୁ ଦିଅନ୍ତୁ ମତେ। କୁହନ୍ତୁ ସ୍ୱାମୀ।
ତମ ଲକ୍ଷ୍ମଣ କୁମାର ଆଉ ନାହିଁ ଭାନୁମତୀ।
କଣ କହିଲେ ସ୍ୱାମୀ?
ଆଜି ମହାଭାରତ ଯୁଦ୍ଧରେ ଲକ୍ଷ୍ମଣ କୁମାର ବୀରଗତି ପ୍ରାପ୍ତ ହେଇଛି। ଯେତେବେଳେ ଏତିକି ଶୁଣିଦେଲା କିଏ ସେନା ଆପଣ ମାନଙ୍କର ରାଣୀ ଭାନୁମତୀ କହିଲା, ତମର ବି ବହୁତ ଆଗରୁ ମରିଯିବାର ଥିଲା,
ହଁ ସ୍ୱାମୀ।
ତମର ବି ବହୁତ ଆଗରୁ ମରିଯିବାର ଥିଲା। ଆଶ୍ଚର୍ଯ୍ୟ ହେଇଗଲା ଦୁର୍ଯ୍ୟୋଧନ, ମୋର ସ୍ତ୍ରୀ ମତେ କହୁଛି ମୋର ବହୁତ ଆଗରୁ ମରିଯିବାର ଥିଲା। ପଚାରିଲା ରାଣୀ ଭାନୁମତୀ, ତମେ ଏ କଥା କହିପାରୁଛ ମୋର ବହୁତ ଆଗରୁ ମରିଯିବାର ଥିଲା?
ହଁ ସ୍ୱାମୀ।
ଏଇ ସମୟରେ ଭାନୁମତୀ କହିଲେ, ଏକଥା କଣ ମୁଁ କହୁଛି? ମୋ ପୂର୍ବରୁ ବି ଅନେକ କହିଛନ୍ତି। ପଚାରିଲା ଦୁର୍ଯ୍ୟୋଧନ, ଆଉ କିଏ କହିଛି ଏ କଥା ପୂର୍ବରୁ? ଏଇ ସମୟରେ ଭାନୁମତୀ କହିଲା, ଆଜ୍ଞା ଦିନେ କହିଥିଲେ ଆପଣ ମାନଙ୍କର ସୀତା, ସୀତା ବି କାମ କରିଥିଲେ। କଣ? ଯେତେବେଳେ ବନକୁ ଗଲେ, ମା କୌଶଲ୍ୟା କହିଲେ ଝିଅ, ବିପିନରେ ପିନଉ ରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବ। ଲକ୍ଷ୍ୟ କରିବେ ମୋର ବନ୍ଧୁଗଣ ଭୂଷଣ, ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି ମା କୌଶଲ୍ୟା କହିଲେ ରେ ପିନ ଉରଜା ବାବୁ, କେଡ଼େ ବଡ଼ ଅନ୍ୟାୟ କଥା ହେଇଗଲା। ଶାଶୁ ବୋହୂକୁ କହୁଛନ୍ତି ପିନ ଉରଜା।
ଟିକେ ପ୍ରସନ୍ନ, ଏତେ ଦିନ ପାଲାରେ ରହି ତୁ କମେଣ୍ଟ କରିପାରୁନୁ?
ତାଙ୍କ ପାଳିଆ ହେଇଥିଲେ ଗାଁରେ ଏମିତି ହଁ ହବ, ଲାଜ ଲାଗୁନି ଆଜ୍ଞା? ପିନ ଉରଜା କହିବା ଠିକ ପୁଅ?
କେମିତି ଠିକ ହେଲା? ଶାଶୁ କହୁଛି ପୁଣି ବୋହୂକୁ, ଆଉ କିଏ ସାଙ୍ଗସାଥି ହେଇଥାନ୍ତେ ଚଳିଥାନ୍ତା।
ହଁ,
ଶାଶୁ ପୁଣି ବୋହୂକୁ କହୁଛି, ଏଟା ଟିକେ ଲାଜ ଲାଗିଲାନି?
ନା, ଶାଶୁ ଠିକ କହିଛନ୍ତି।
କଣ ହେଲା?
ପିନ ଉରଜା କହିବାର ତାତ୍ପର୍ଯ୍ୟ କଣ?
କଣ?
ନା, ପିନ ବୋଲେ କଠିନ, ଉର ବୋଲେ ବକ୍ଷ, କଠିନ ବକ୍ଷ କାହାର?
କାହାର?
ନା ଏ ପୃଥିବୀର। ପୃଥିବୀରୁ ଯା କିଏ ନା ମା ସୀତା, ପୃଥିବୀର ଝିଅ। ପୃଥିବୀର ଝିଅ ବୋଲି ତାଙ୍କୁ ଶାଶୁ କହିଲେ ପିନ ଉରଜା। ଆଜ୍ଞା, ଜଙ୍ଗଲକୁ ଗଲାବେଳେ ମା କୌଶଲ୍ୟା କହିଲେ, ମୋ ପିଲାମାନଙ୍କୁ ଜଙ୍ଗଲରେ କିଛି ଅପୂର୍ବ ଜିନିଷ ମାଗିବ, ମୋ ପିଲାମାନେ ଦେଇପାରିବେନି, ତାଙ୍କ ମନରେ ଦୁଃଖ ହବ, ତମ ଜଙ୍ଗଲ ଜୀବନ ବା ବନବାସ ଜୀବନ ଦୁର୍ବିସହ ହେଇଯିବ, ତେଣୁକରି ତୁ କିଛି ମାଗିବୁନି।
ନାଇଁ।
ସୀତା ମାଗିଲେ ମାନିଲେ କି?
ନାଇଁ।
କଣ ହେଇଛି ପୁଅ?
ମାଗିଲା।
କହିଲେ ପଞ୍ଚବଟୀରେ ଦିନେ କୁଟୀର ପାଶେ
କୁଟୀର ପାଶେ ଦିନେ କୁଟୀର ପାଶେ
ଖେଳିଲା ସୁନା ମୃଗ ଅତି ହୁଲାସେ।
ଉଲ୍ଲାସେ ଅତି ଉଲ୍ଲାସେ ଭଲା ଅତି ଉଲ୍ଲାସେ।
ପଞ୍ଚବଟୀ ବନରେ କୁଡ଼ିଆ କରିଥିଲା ବେଳେ କୁଡ଼ିଆ ପାଖରେ ଦିନେ ଗୋଟିଏ ସୁନାର ମୃଗ ଖେଳିଲା। ଯେତେବେଳେ ସୁନାର ମୃଗ ଖେଳିଲା, ସୀତା ଆଜ୍ଞା ସୁନାର ମୃଗ ଉପରେ ଲୋଭ ବଳିଲା।
ବଳିଲା।
କଣ କହିଲେ?
କାହିଁକି ସ୍ୱାମୀ?
ହଁ,
ଦେଖିଲେ ଦେଖିଲେ, କେତେ ସୁନ୍ଦର ସୁନାର ମୃଗଟେ ଯାଉଛି। ସେ ମୃଗଟା ମତେ ଆଣି ଦିଅ ନା ସ୍ୱାମୀ, ମତେ ସେ ମୃଗଟାକୁ ଧରି ଆଣି ଦିଅନ୍ତୁ।
କଣ କରିବ ସେ ମୃଗକୁ ନେଇ?
ସେ ମୃଗଟାକୁ ଧରିଲେ କଣ କରିବି ଶୁଣିବେ?
ହଁ, ଏଇ ସମୟରେ ସୀତା କହୁଛନ୍ତି, ବନ୍ଧରେ ଭଉଁରୀ କରନ୍ତି ଚଉରୀ ତାତାରୁ ମଥାର ଭଉଁରୀ ବାନ୍ଧିବା ପାଇଁ ତାର ଏ ଚିକଣ କେଶ ଗୁଡ଼ିକୁ ମୁଁ ମୋ ମଥାରେ ସଂଯୋଜନା କରୁଛି।
ତାହେଲେ ଶୁଣନ୍ତୁ।
ରାମ ଚାଲିଲେ ଆଜ୍ଞା ମୃଗ ମାରିବା ପାଇଁ। ସୀତା ଠିକ କଲେ? ସୀତା ଠିକ କଲେ?
ନା,
କାରଣ ଶାଶୁ ମନା କରିଛନ୍ତି ଜଙ୍ଗଲରେ କିଛି ଅପୂର୍ବ ଜିନିଷ ମାଗିବୁ। ଆଚ୍ଛା, ସୁନା ମୃଗ ଅପୂର୍ବ ଜିନିଷ ନୁହେଁ କି? ସୁନା ମୃଗ କୋଉଠି ସମ୍ଭବ? ଆପଣ ମାନଙ୍କର ହନୁମାନ ଶାସ୍ତ୍ରୀ ଲେଖିନାହାନ୍ତି ମହାନାଟକରେ, ହେମ ସାରଙ୍ଗ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣେ କଶ୍ଚିତ୍, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ସେ ବିନାଶ କାଳେ ବିପରୀତ ବୁଦ୍ଧି।
କୋଉଠି ନଥାଏ। ତେଣୁକରି ସୀତା କାହିଁକି ମାଗିଲେ? କାହିଁକି ମାଗିଲେ ସୀତା?
ପାଲାରେ ଆଜି ରାତି ପାଇଲେ ଆମେ ଯିବାର ନାହିଁ କି ତମକୁ ଛାଡ଼ିବାର ନାହିଁ, କେହି କୁଆଡ଼େ ଯାଆନି।
ହଁ। ଆଜ୍ଞା, କାଲି ସକାଳୁ ଯିବି ପିଲାମାନଙ୍କ ପାଖକୁ ଭୁବନେଶ୍ୱର।
ଆମର କଣ ଗଲା?
ମୋର ବିଚାରକ ମଣ୍ଡଳୀ, ସୀତା କାହିଁକି ମାଗିଲେ ସୁନା?
କାହିଁକି ମାଗିଲେ?
ଅନ୍ୟାୟ କଲେନି କି? ଗୁରୁଜନମାନଙ୍କ କଥାକୁ ମା, ଯୋଉ ଝିଅ ଅବଜ୍ଞା କରେ, ଯୋଉ ଝିଅ ଅବମାନନା କରେ, ଯୋଉ ଝିଅ ହେୟ ଜ୍ଞାନ କରେ, ତାକୁ ଆପଣ ଭଲ ଝିଅ ବୋଲି କହିବେ କି? ସେ ନିଶ୍ଚିତ କଳଙ୍କିନୀ ଝିଅ। କିନ୍ତୁ ସୀତାଙ୍କ ଭଳିଆ ଝିଅ କଳଙ୍କିନୀ ହେଇଗଲେ କାହିଁକି? ଆଜ୍ଞା, ସୀତା ଚିନ୍ତା କରୁଛନ୍ତି, ସୀତା ଅବଲମ୍ବନ କରୁଛନ୍ତି, ଯଦି ମୁଁ ସୁନା ମୃଗ ନ ମାଗିବି ତାହେଲେ ମୋ ସ୍ୱାମୀ ମୋ ଅନ୍ତର ହେବେ। ହେ ପୁଅ, ଯଦି ମୁଁ ସୁନା ମୃଗ ନ ମାଗିବି ତାହେଲେ ସ୍ୱାମୀ ମୋ ଠାରୁ ଅନ୍ତର ହେବେ। ଯଦି ସ୍ୱାମୀ ମୋ ଠାରୁ ଅନ୍ତର ନ ହେବେ ତାହେଲେ ରାବଣ ଆସିବନି। ଯଦି ରାବଣ ନ ଆସେ ତାହେଲେ ସୀତା ଚୋରି ହବନି। ଯଦି ସୀତା ଚୋରି ନ ହୁଏ ତାହେଲେ ରାବଣ ମରିବନି। ଯଦି ରାବଣ ନ ମରେ ତାହେଲେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ ନାହିଁ। ମୁଁ ଯଦି ସୁନା ମୃଗ ମାଗେ, ମୁଁ ଜଣକ ନିକଟରେ ଦ୍ରୋହୀ ହେବି। ସେ ଜଣକ ହଉଛନ୍ତି ମୋର ଶାଶୁ। କିନ୍ତୁ କୋଟି କୋଟି ଲୋକ ଉପକୃତ ହେବେ। ରାବଣ ଭଳି ଗୋଟେ ଅନ୍ୟାୟ ଦୁରାଚାରୀ ରାକ୍ଷସର ବିନାଶ ହବ। ତେଣୁକରି ଆଜ୍ଞା, ଗୋଟିଏ ଲୋକର କଥାକୁ ପ୍ରାଧାନ୍ୟ ଦବା ନା ଶହ ଶହ ଲୋକଙ୍କ କଥାକୁ ପ୍ରାଧାନ୍ୟ ଦବା? ସେଇ ନ୍ୟାୟରେ ଭାନୁମତି ଆଜି କହୁଛି, ତମେ ଯଦି ଗୋଟାଏ ଲୋକ ମରିଯାଇଥାନ୍ତ ତାହେଲେ ଆଉ ଏ ମହାଭାରତ ଯୁଦ୍ଧ ହେଇନଥାନ୍ତା। ଯେତେବେଳେ ଭଗବାନ କୃଷ୍ଣ ଦୂତ ରୂପରେ ଆସିଥିଲେ, ଆପଣଙ୍କୁ ଅନେକ ଅନୁରୋଧ କରିଛନ୍ତି, କିନ୍ତୁ ତୁମେ କଣ କହିଲ? ବିନା ଯୁଦ୍ଧ ଦେବି ନାହିଁ, ସୂର୍ଯ୍ୟାଗ୍ରେ ଘୋଷଣା କରୁଥିଲେ। ବିନା ଯୁଦ୍ଧରେ ସୂର୍ଯ୍ୟ ଅଗରେ ଯେତିକି ଜାଗା ରହିବ ସେତିକି ଜାଗା ବି ଦେବି। ତେଣୁକରି ଯୁଦ୍ଧ ହେଲା।
ସେଇଦିନ ଯଦି ତମେ ମରିଯାଇଥାନ୍ତ,
ସେଇଦିନ ଯଦି ତମେ ମରିଯାଇଥାନ୍ତ ତାହେଲେ ମୋର 99 ଦେବତା ବସିଥାନ୍ତେ, ମୋର ସନ୍ତାନ ବସିଥାନ୍ତା, ମୋର କୋଟି କୋଟି ପ୍ରଜାମାନେ ବସିଥାନ୍ତେ। ତମେ ଗୋଟେ ଲୋକ ଲାଗି ଆଜି ମୋର ସବୁ ଧ୍ୱଂସ ହେଇଗଲା।